ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ IBPS ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। IPS clerk vacancy ବାହାରିଛି 2021-22 ପାଇଁ, ଯେଉଁଥିରେ ଆପଣଙ୍କର ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ରହିଛି ତା 2 ସେପ୍ଟେମ୍ବରରୁ ଆରମ୍ଭ ହୋଇଛି ଏବଂ ଶେଷ ହେବ 23 ସେପ୍ଟେମ୍ବର 2020ରେ। ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମ୍ ରହିବ ଆପଣଙ୍କର 5, 12 ଏବଂ 13 ଡିସେମ୍ବର 2020। ମେନ୍ ଏକ୍ଜାମ୍ ଯେଉଁ ରହିବ ଆପଣଙ୍କ ତାହା ରହିବ 24 ଜାନୁଆରୀ 2021ରେ। ତା ସହିତ ଏଥିପାଇଁ ବୟସ ଆପଣଙ୍କର 1 ସେପ୍ଟେମ୍ବର 2020 ସୁଦ୍ଧା 20ରୁ 28 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଅର୍ଥାତ୍ 2 ସେପ୍ଟେମ୍ବର 1992ରୁ ଆପଣ ତାପରେ ଜନ୍ମ ହୋଇଥିବା ଦରକାର କିମ୍ବା 1 ସେପ୍ଟେମ୍ବର 2000 ଆଗରୁ ଜନ୍ମ ଗ୍ରହଣ କରିଥିବା ଦରକାର। ଅର୍ଥାତ୍ ଏଇ ପିରିୟଡ଼ ମଧ୍ୟରେ ଆପଣଙ୍କର ଜନ୍ମଗ୍ରହଣ ହୋଇଥିବା ଆବଶ୍ୟକ ଡେଟ୍ ଅଫ୍ ବାର୍ଥଟି। ତା ବାଦ SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। OBC non creamy layer ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି। PWD ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ତାହେଲେ ଆପଣ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ କରିଥିଲେ ଆବେଦନ କରିପାରିବେ ଏବଂ ଯେଉଁ ଷ୍ଟେଟ୍ ପାଇଁ ଆବେଦନ କରୁଛନ୍ତି, ଯେପରି ଆପଣ ଓଡ଼ିଶା ପାଇଁ ଯଦି ଆବେଦନ କରୁଛନ୍ତି, ତାହେଲେ ଆମ ରାଜ୍ୟର ମାତୃଭାଷା ଓଡ଼ିଆ, ତେଣୁ ଓଡ଼ିଆ ଭାଷାରେ ଆପଣଙ୍କର ପ୍ରୋଫିସିଏନ୍ସି ରହିଥିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର ଯେଉଁ ରହିଛି ଏକ୍ଜାମିନେସନ୍ ପ୍ରୋସିଜର୍ ରହିଛି, ସେଥିରେ ଆପଣଙ୍କର ଯେଉଁ ନେଗେଟିଭ୍ ମାର୍କିଂ ରହିଛି, ତା ସହିତ ପ୍ରିଲିମିନାରୀ ଏକ୍ଜାମ୍ ରହିଛି ଏବଂ ମେନ୍ ଏକ୍ଜାମ୍ ରହିଛି। ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର ରହିଛି ଇଂରାଜୀ, ଆପ୍ଟିଚ୍ୟୁଡ଼୍ ଏବଂ ରିଜନିଂ ରହିଛି। ଇଂରାଜୀରେ 30ଟି କୋଶ୍ଚିନ୍ 30 ମାର୍କ ଏବଂ ଆପ୍ଟିଚ୍ୟୁଡ଼୍ ଏବଂ ରିଜନିଂରେ 35ଟି କୋଶ୍ଚିନ୍ 35 ମାର୍କ ରହିବ। ସମୁଦାୟ 100 ମାର୍କର ଏକ୍ଜାମ୍ ଏବଂ 100ଟି କୋଶ୍ଚିନ୍ ଆପଣଙ୍କର ରହିବ। ସମୟ ରହିଛି ଗୋଟିଏ ଘଣ୍ଟା। ପ୍ରତିଟି ସେକ୍ସନ୍ ପାଇଁ 20 ମିନିଟ୍ର ସମୟ ବଣ୍ଟା ହେଇଛି। ତାପରେ ଆପଣଙ୍କର ରହିଛି ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ ଦେଖିପାରୁଛନ୍ତି, ଜେନେରାଲ ଏବଂ finance awareness, general English, reasoning ability and computer aptitude ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ କୋଶ୍ଚିନ୍ ରହିବ। ସମୁଦାୟ 190ଟି କୋଶ୍ଚିନ୍ ରହିବ। ଡିଷ୍ଟ୍ରିବ୍ୟୁସନ୍ କିପରି ରହିଛି କୋଶ୍ଚିନ୍ର ଦେଖିପାରୁଛନ୍ତି ଏଠି। ମେନ୍ର ଆପଣଙ୍କ ଯେଉଁ ମାର୍କ ରହିଛି ତାହା ରହିଛି 200 ମାର୍କ। ସମୁଦାୟ ସମୟ ରହିଛି 160 ମିନିଟ୍। ତା ସହିତ ପ୍ରିଲିମିନାରୀ ଏକ୍ଜାମ୍ ଏବଂ ମେନ୍ ଉଭୟ ଏକ୍ଜାମ୍ ପାଇଁ ଆପଣଙ୍କ ନେଗେଟିଭ୍ ମାର୍କିଂ ରହିଛି 0.25 ମାର୍କ। ଗୋଟେ କୋଶ୍ଚିନ୍ରେ ଯଦି ଉତ୍ତର ଆପଣ ଭୁଲ ଦିଅନ୍ତି, ତାହେଲେ ଆପଣଙ୍କର 1/4 ତଥା 0.25 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ତା ବ୍ୟତୀତ ଅନ୍ୟ ଯେଉଁ ରହିଛି ଆପଣଙ୍କର ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଉଛି। ସେପରି ଆପଣଙ୍କର ରହିଛି ଅନଲାଇନ୍ ଯେଉଁ ଫି ରହିଛି, ତା ଆପଣ ଅନଲାଇନ୍ ମୋଡ଼୍ରେ ହିଁ ଫି ଯେଉଁ ପେମେଣ୍ଟଟି କରିବେ, ଆବେଦନ ଅନଲାଇନ୍ ମୋଡ଼୍ରେ କରିବେ ଏବଂ ଫି ପେମେଣ୍ଟ ମଧ୍ୟ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହିଁ ରହିଛି। ତା ବ୍ୟତୀତ ଆପଣଙ୍କ ଯେଉଁ ଭ୍ୟାକେନ୍ସି ରହିଛି, ଭ୍ୟାକେନ୍ସି ଡିଟେଲ୍ସ ସବୁ ଷ୍ଟେଟ୍ ପାଇଁ ଏଠି ଆପଣ ଦେଖିପାରିବେ। ଓଡ଼ିଶା ପାଇଁ ଯଦି ଭ୍ୟାକେନ୍ସି କହିବା, ତାହେଲେ ଆପଣଙ୍କର ଓଡ଼ିଶା ପାଇଁ ଭ୍ୟାକେନ୍ସି ରହିଛି ଆପଣଙ୍କର ସମୁଦାୟ 43ଟି ବର୍ତ୍ତମାନ ଭ୍ୟାକେନ୍ସି ରହିଛି ଆପଣଙ୍କର। ବାକି ଦେଖିପାରୁଛନ୍ତି ବହୁତ ବ୍ୟାଙ୍କରେ ନିଲ୍ ରହିଛି। NR ଅର୍ଥ not reported. Indian bank, ତା ସହିତ ଆପଣଙ୍କର କାନାରା ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା ଏବଂ ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଏପର୍ଯ୍ୟନ୍ତ ଭ୍ୟାକେନ୍ସି ରିପୋର୍ଟ ହେଇନି। ପରବର୍ତ୍ତୀ ସମୟରେ ଯଦି ଭ୍ୟାକେନ୍ସି ଆସିବ, ନିଶ୍ଚୟ ରିପୋର୍ଟ ହେବ। ଟେଣ୍ଟେଟିଭ୍ ଭ୍ୟାକେନ୍ସି ଯାହାକି ଆପଣଙ୍କର ଓଡ଼ିଶା ପାଇଁ ସମୁଦାୟ 43ଟି ରହିଛି। ସେଥିମଧ୍ୟରୁ ଅନରିଜର୍ଭରେ 21ଟି, EWSରେ 3ଟି, OBCରେ 7ଟି, STରେ 10ଟି ଏବଂ SCରେ ଆପଣଙ୍କର 2ଟି ପଦବୀ ଖାଲି ରହିଛି। ତା ସହିତ ଏସବୁ ଭ୍ୟାକେନ୍ସି ପରେ ଆପଣଙ୍କ ଯେଉଁ ରହିଛି ଏକ୍ଜାମିନେସନ୍ ସେଣ୍ଟର ରହିଛି, ଉଭୟ ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମ୍ ପାଇଁ ଆପଣ ଏକ୍ଜାମିନେସନ୍ ସେଣ୍ଟର ଏଠି ମେନସନ୍ କରାଯାଇଛି। ଯେପରିକି ଓଡ଼ିଶା ପାଇଁ ଆପଣଙ୍କ ମେନ୍ ଏକ୍ଜାମ୍ ସେଣ୍ଟର କେବଳ ଭୁବନେଶ୍ୱରରେ ରହିଛି, କିନ୍ତୁ ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର, ଅର୍ଥାତ୍ ସବୁ ଜାଗାରେ ପାଖାପାଖି ଆପଣଙ୍କର ଓଡ଼ିଶାରେ ଏକ୍ଜାମିନେସନ୍ ସେଣ୍ଟର ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ PDFର ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଆବେଦନ କରିବା ପାଇଁ ସିଧାସଳଖ ଲିଙ୍କ ମଧ୍ୟ ମୁଁ ଦେଇଦେବି, ଯେଉଁ ଲିଙ୍କଟି କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ଧନ୍ୟବାଦ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।